ଓଡ଼ିଶା, କେମିତି ଅଛନ୍ତି ସମସ୍ତେ? ଆଜି ଜୁଲାଇ 27 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଦେଶ ଆଉ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣଙ୍କ ଭଲ ପାଇବାରେ ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦିଅନ୍ତୁ। ଫାର୍ଷ୍ଟ ବଡ଼ ଖବର ହେଉଛି, 13 ଜିଲ୍ଲାକୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆରସି। ଲଘୁଚାପ ନେଇ 13 ଜିଲ୍ଲାକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖି ସତର୍କ କରାଇଛନ୍ତି। ଲଘୁଚାପ ବର୍ଷାରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଉପୁଜିପାରେ। ଉତ୍ତର ଓଡ଼ିଶା ସହ 13 ଜିଲ୍ଲାକୁ ସଜାଗ ରଖିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସ୍ତରରେ ପ୍ରସ୍ତୁତି ରହିବା ସହ ସ୍ଥିତି ନେଇ ଅବଗତ କରିବାକୁ ଏସ୍ଆରସି କହିଛନ୍ତି। 13 ଜିଲ୍ଲା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ରହିଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ଲଘୁଚାପ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ମୁହାଁ ହେବ। ଏହା ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ରହିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ମ୍ୟାଲେରିଆ ଓ ଡେଙ୍ଗୁ ନେଇ ବଢ଼ିଲା ଚିନ୍ତା, ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଆକ୍ଟିଭ। ମ୍ୟାଲେରିଆ ଓ ଡେଙ୍ଗୁକୁ ନେଇ ବଢ଼ିଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ଜଳବାହିତ ରୋଗ ପାଇଁ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଆକ୍ଟିଭ। ଡେଙ୍ଗୁର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇଛି। ରାଜ୍ୟରେ ଝାଡ଼ାବାନ୍ତି, ଡେଙ୍ଗୁ, ମ୍ୟାଲେରିଆ ବଢୁଛି। ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ସଚେତନତା ସହିତ ମିଳିତ ସର୍ବେକ୍ଷଣ ଚାଲିଛି। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ଆଦି ରୋଗକୁ ନେଇ ଘର ଘର ବୁଲି ସର୍ଭେ କରାଯାଉଛି। ସାପ କାମୁଡ଼ିବାକୁ ଆଖି ଆଗରେ ରଖି ବ୍ୟାପକ ଇଞ୍ଜେକ୍ସନ ଉପଲବ୍ଧ କରାଯିବା ସହ ଏ ଉପରେ ନଜର ରଖାଯାଇଛି। ସୁନ୍ଦରଗଡ଼ରେ ମ୍ୟାଲେରିଆ ଓ ଡେଙ୍ଗୁ ସମ୍ବନ୍ଧୀୟ ଟିକେ ଅଧିକ କେସ୍ ଚିହ୍ନଟ ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଓଡ଼ିଶାକୁ ଆଉ ଟ୍ରକ୍ ଛାଡୁନି ପଶ୍ଚିମବଙ୍ଗ, ବଜାରରେ ଆକାଶ ଛୁଆଁ ଦର। ସୀମାରେ ଅଟକିଛି ଟ୍ରକ୍, ଏପଟେ ବଜାରରେ ଚଢ଼ା ଦର। ଆଳୁକୁ ନେଇ କିଛି ଏଭଳି ସ୍ଥିତି ଏବେ ରାଜ୍ୟରେ ଉପୁଜିଛି। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟିକ ଧର୍ମଘଣ୍ଟ ପରେ ଆଜି ବଜାରରେ ମିଳୁନି ଆଳୁ। ଆଳୁ ଯାହା ଅଛି ତାହା 60 ପାଖାପାଖି ପହଞ୍ଚିଲାଣି। ବ୍ରହ୍ମପୁର ବଡ଼ ବଜାର ଗୋଦାମରେ ଆଳୁ ବସ୍ତା ଆସିନି। ସମାନ ସ୍ଥିତି କଟକ ଛତ୍ର ବଜାରରେ ମଧ୍ୟ। ସମ୍ବଲପୁର ଓ ବାଲେଶ୍ୱର ବଜାରରେ ଆଳୁ ଦର ଚଢ଼ା ହେଲାଣି। ଧର୍ମଘଟ ଯୋଗୁଁ ଏସବୁକୁ ଓଡ଼ିଶାକୁ ଯିବାକୁ ଦିଆଯାଉନାହିଁ। ପଶ୍ଚିମବଙ୍ଗ ପଟେ ହିଁ ପଡ଼ୋଶୀ ରାଜ୍ୟ ପୁଲିସ ଅଟକାଉଛି, ଯାହାର ସିଧା ପ୍ରଭାବ ଓଡ଼ିଶାରେ ମାର୍କେଟ ଉପରେ ପଡୁଛି। ସେପଟେ ଓଡ଼ିଶାରେ ଆଳୁ ସଙ୍କଟ, ମମତାକୁ ଚିଠି ଲେଖିଲେ ନବୀନ। ଦିନକୁ ଦିନ ଆକାଶ ଛୁଆଁ ହେବାର ଲାଗିଛି ଦର। ଗୁରୁବାର ହଠାତ୍ ଆଳୁ କିଲୋ ପିଛା 60 ଛୁଇଁଛି। ପୂର୍ବରୁ କେବେ ବି ବର୍ଷା ଋତୁରେ ଆଳୁ ଦର ବୃଦ୍ଧି ପାଇବା ଦେଖାଯାଇନଥିଲା, କିନ୍ତୁ ଚଳିତ ବର୍ଷ ଏହା ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ଓଡ଼ିଶାରେ ଆଳୁ ସଙ୍କଟକୁ ଦୂର କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ସେ ଚିଠି ଲେଖିଛନ୍ତି। ଚିଠି ମାଧ୍ୟମରେ ସେ ଉଲ୍ଲେଖ କରିଛନ୍ତି ଯେ ବୃଦ୍ଧି ପାଉଥିବା ଆଳୁ ଦର ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଉଛି। ଓଡ଼ିଶା ପଶ୍ଚିମବଙ୍ଗର ସୁଦୃଢ଼ ସମ୍ପର୍କ ରହିଛି। ଓଡ଼ିଶାର ଆଳୁ ସଙ୍କଟ ସମୟରେ ଯୋଗାଣ ବ୍ୟବସ୍ଥାକୁ ସାଧାରଣ ଭାବରେ କରିବାକୁ ସେ ପଶ୍ଚିମବଙ୍ଗ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, 4 ଦିନରେ ହ୍ରାସ ପରେ ବଢ଼ିଲା ଷ୍ଟକ୍ ବଜାର। IT share ଯୋଗୁଁ ସେନ୍ସେକ୍ସ 1200 ପଏଣ୍ଟ ବୃଦ୍ଧି। 4 ଦିନର ହ୍ରାସ ପରେ ଭାରତୀୟ ଷ୍ଟକ୍ ବଜାରରେ ସପ୍ତାହର ଶେଷ କାରବାର ଅଧିବେଶନରେ ଜୋରଦାର ପଏଣ୍ଟ ବୃଦ୍ଧି ଦେଖିବାକୁ ମିଳିଛି। ବିଏସଇ ସେନ୍ସେକ୍ସ 1200 ପଏଣ୍ଟ କାରବାର କରୁଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ବୃଦ୍ଧି ଦେଖିବାକୁ ମିଳିଛି। ଭାରତୀୟ ଷ୍ଟକ୍ ବଜାର IT କ୍ଷେତ୍ରର ଷ୍ଟକ୍ ଗୁଡ଼ିକରେ ଜୋରଦାର କ୍ରୟ ଯୋଗୁଁ ଏହି ବୃଦ୍ଧି ଘଟିଛି। ସେନ୍ସେକ୍ସ 1184 ପଏଣ୍ଟ ବୃଦ୍ଧି ସହ 81,227 ପଏଣ୍ଟରେ କାରବାର କରୁଥିବା ବେଳେ ନିଫ୍ଟି 390 ପଏଣ୍ଟ ବୃଦ୍ଧି ସହ 24,801 ପଏଣ୍ଟରେ କାରବାର କରୁଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଭୁବନେଶ୍ୱରରେ ହେବ ନୂଆ ଷ୍ଟାଡିୟମ। ରାଜ୍ୟ ସରକାର ଭୁବନେଶ୍ୱରରେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସହ ଏକ ନୂତନ ଷ୍ଟାଡିୟମ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବଜେଟରେ 952 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ରାଜ୍ୟର କ୍ରୀଡ଼ା ଓ ଯୁବ ସେବା ପାଇଁ 1315 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। କ୍ରୀଡ଼ା ପ୍ରୋତ୍ସାହନ ପାଇଁ ସରକାର ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରି କ୍ରୀଡ଼ା ନୀତି ଆରମ୍ଭ କରିବେ। ସେହିପରି ସମଗ୍ର ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ପ୍ରୟାସ କରିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଜାମ୍ମୁରେ ହାଇ ଆଲର୍ଟ ଜାରି, ଆର୍ମି ସ୍କୁଲ ଛୁଟି ଘୋଷଣା। କିଛି ଦିନ ହେବ ସୀମାରେ ଆତଙ୍କୀ ହମଲା ଜାରି ରହିଛି। ଏହାର ମଧ୍ୟରେ ଜମ୍ମୁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ, ପଞ୍ଜାବର ପଠାନକୋଟ ଜିଲ୍ଲାରେ ଜଣେ ମହିଳା ଉକ୍ତ ଅଞ୍ଚଳରେ 7 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିବା ପରେ ଜାମ୍ମୁରେ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରାଥମିକ ସତର୍କତା ସ୍ୱରୂପ ଅଞ୍ଚଳର ସମସ୍ତ ଆର୍ମି ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଜୁଲାଇ 26 ପର୍ଯ୍ୟନ୍ତ ସମସ୍ତ ଆର୍ମି ସ୍କୁଲ ବନ୍ଦ ରହିବ। ପରବର୍ତ୍ତୀ ବଡ଼ ଖବର ହେଉଛି, କେନ୍ଦୁଝର ଓ ସୋନପୁରରେ ହେବ ଇଏସ୍ଆଇ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଦୁଇଟା ନୂଆ ଇଏସ୍ଆଇ ହସ୍ପିଟାଲ ସ୍ଥାପନ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। କେନ୍ଦୁଝର ଓ ସୋନପୁର ସହରରେ ଏହି ଦୁଇଟି ହସ୍ପିଟାଲ ପ୍ରତିଷ୍ଠା ହେବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଶ୍ରମିକ ଶ୍ରେଣୀର ଲୋକ ଓ ସେମାନଙ୍କ ପରିବାର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଦରବାର ହଲ୍ ଓ ଅଶୋକ ହଲ୍ ଯଥାକ୍ରମେ ଗଣତନ୍ତ୍ର ମଣ୍ଡପ ଓ ଅଶୋକ ମଣ୍ଡପ ନାମରେ ନାମିତ। ରାଷ୍ଟ୍ରପତି ଭବନ ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏବଂ ବାସଭବନ, ରାଷ୍ଟ୍ରର ପ୍ରତୀକ ଏବଂ ଲୋକମାନଙ୍କର ଅମୂଲ୍ୟ ଐତିହ୍ୟ। ଏହାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ରାଷ୍ଟ୍ରପତି ଭବନର ପରିବେଶକୁ ଭାରତୀୟ ସଂସ୍କୃତିର ମୂଲ୍ୟବୋଧ ଓ ପରମ୍ପରାରେ ପ୍ରତିଫଳିତ କରିବା ପାଇଁ ନିରନ୍ତର ପ୍ରୟାସ ଚାଲିଛି। ଏଥିପାଇଁ ଏଠାରେ ଥିବା ଦରବାର ହଲ୍ ଓ ଅଶୋକ ହଲ୍ ଯଥାକ୍ରମେ ଗଣତନ୍ତ୍ର ମଣ୍ଡପ ଓ ଅଶୋକ ମଣ୍ଡପ ନାଁରେ ନାମିତ କରାଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, କାଉଡ଼ିଆ ଯାତ୍ରା ନେମପ୍ଲେଟ୍ ବିବାଦ, ଉତ୍ତରପ୍ରଦେଶ ସରକାର ନିରାଶ, ଜାରି ରହିଲା ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରୋକ। କାଉଡ଼ିଆ ଯାତ୍ରା ମାର୍ଗରେ ଥିବା ଦୋକାନମାନଙ୍କରେ ନାମ ଫଳକ ଲଗାଇବା ପାଇଁ ନିର୍ଦ୍ଦେଶ ମାମଲାରେ ଉତ୍ତରପ୍ରଦେଶ ସରକାରଙ୍କୁ ନିରାଶ ହେବାକୁ ପଡ଼ିଛି। ୟୁପି ସରକାରଙ୍କ ନିର୍ଦ୍ଦେଶ ବିରୋଧରେ ରୁଜୁ ଆବେଦନ ଉପରେ ଶୁକ୍ରବାର ଶୁଣାଣି ହୋଇଥିବା ବେଳେ ସରକାରଙ୍କ ନେମପ୍ଲେଟ୍ ଲଗାଇବା ନିର୍ଦ୍ଦେଶ ଉପରେ ଜାରି ଅନ୍ତରୀଣ ରହିତାଦେଶ ନିଷ୍ପତ୍ତିକୁ କୋର୍ଟ କାୟମ ରଖିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲି